ଆସିକା ଉପକାରାଗାରରେ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ପାଳିତ। ଆଜି 31 ମେ 2023 ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆସିକା ଉପ କାରାଗାର ପରିସରରେ ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ତମ୍ବାଖୁର କୁପରିଣାମ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପକାରାଗାର ଅଧୀକ୍ଷକ ଦିଲ୍ଲୀପ କୁମାର ଜେନାଙ୍କ ପୌରୋହିତ୍ୟ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆସିକା ସେବା କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ବିଭିନ୍ନ ମାଦକ ଦ୍ରବ୍ୟ ତଥା ତମ୍ବାଖୁ ସେବନର କୁପରିଣାମରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ଆତ୍ମିକ ଶକ୍ତିକୁ ଜାଗ୍ରତ କରିବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। ରାଜଯୋଗର ସରଳ ଅଭ୍ୟାସ କରାଇବା ସହ ସେ ସମସ୍ତ ଅନ୍ତେବାସୀଙ୍କୁ ତମ୍ବାଖୁଠାରୁ ଦୂରେଇ ରହିବା ପାଇଁ ଶପଥ ପାଠ କରାଇଥିଲେ। ଉପକାରାଗାର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଜେନା ସୁସ୍ଥ ଜୀବନଯାପନ କରିବା ପାଇଁ ତମ୍ବାଖୁ ବର୍ଜନର ଗୁରୁତ୍ୱ ବର୍ଣ୍ଣନା କରିବାକୁ ଅନେକ ଘଟଣାର ଦୃଷ୍ଟାନ୍ତ ଦେଇ ପ୍ରକାଶ କରିଥିଲେ ଯେ ନିଶା ସେବନ ବ୍ୟକ୍ତିର ମାନସିକ ଦୁର୍ବଳତାର ପରିପ୍ରକାଶ। ଏହା ପରିବାର, ସମାଜ ଏବଂ ରାଷ୍ଟ୍ରକୁ ରୁଗ୍ଣ କରିବା ସଙ୍ଗେ ସଙ୍ଗେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ନିଶାଖୋର ନିଜର ଏବଂ ନିଜ ପରିବାରର ଦୁର୍ଦ୍ଦଶାର କାରଣ ବନିଥାଏ ବୋଲି ସେ ସମସ୍ତଙ୍କୁ ଏଥିରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ନିଶାମୁକ୍ତି କ୍ଷେତ୍ରରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଭଳି ଅନନ୍ୟ ପ୍ରୟାସ ପାଇଁ ସେ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଲଘୁ ନାଟକ ମାଧ୍ୟମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଭାଇଙ୍କ ଦ୍ୱାରା ମଞ୍ଚସ୍ଥ ନିଶାମୁକ୍ତି ସନ୍ଦେଶ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। କାର୍ଯ୍ୟକ୍ରମରେ ଉପ କାରାଗାରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଖଇନି, ମଦ, ନିଶା, ଡ୍ରଗ୍ସ।
कमजोर मानव को अपने वश में करके तू गुर्रा रहा है। तेरे राज्य का अब अंत आ चुका है। तेरे पापों की अब अति हो चुकी है। अति के बाद अब तेरा अंत निश्चित है।
अरे नादान बालिके, तू नहीं जानती।
ମୁଁ ଆପଣମାନଙ୍କ ପାଇଁ କେତେ ଯେ ସୁଖର ସାଧନ ଖୋଲି ଦେଇ ମତେ ପାଇ ଆପଣମାନେ ବହୁତ। ମୋର ପରିବାରର ସାଥୀମାନଙ୍କୁ ନେଇ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି। ମୋର ପରିବାରର ସାଥୀ ହେଲେ ଖଇନି,